ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକଙ୍କ ପାଇଁ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ସେବା। ସାର୍ବଜନୀନ ଗମନାଗମନ ସୁବିଧାକୁ ପ୍ରାଥମିକତା ଦେଇ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। Location accessible multi modal initiative ବା LCCMI ଦ୍ୱାରା ରାଜ୍ୟର ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚାଲିବ ଏବଂ ଏହାଦ୍ୱାରା ତିନୋଟି ଜିଲ୍ଲାର ମୋଟ 507 ଗ୍ରାମ ପଞ୍ଚାୟତର 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଯୋଜନା ଅନୁସାରେ ଦେବଗଡ଼ର 69ଟି ପଞ୍ଚାୟତରେ 17ଟି ବସ୍ ଚାଲିବ ଏବଂ 3 ଲକ୍ଷ ଲୋକ ଉପକୃତ ହେବେ। ଅନୁଗୁଳରେ 167ଟି ପଞ୍ଚାୟତରେ 29ଟି ବସ୍ ଚାଲିବ ଏବଂ 11,50,000 ଲୋକ ଉପକୃତ ହେବେ। ସେହିପରି ଢେଙ୍କାନାଳର 195ଟି ପଞ୍ଚାୟତରେ 55ଟି ବସ୍ ଚାଲିବ ଏବଂ 13 ଲକ୍ଷ ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ଲକ୍ଷ୍ମୀ ବସ୍ ସେବା ରାଜ୍ୟ ସରକାରଙ୍କର ଏକ ବିସ୍ତୃତ ଯୋଜନା, ଯାହା ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କ ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଏବଂ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଗ୍ରାମାଞ୍ଚଳରେ ଦୈନନ୍ଦିନ ଜୀବନକୁ ସହଜ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣିବ ଲକ୍ଷ୍ମୀ ବସ୍। ସ୍ଥାନୀୟ ଲୋକମାନଙ୍କ କର୍ମନିଯୁକ୍ତି ମଧ୍ୟ ସୁନିଶ୍ଚିତ କରିବା ସହ ଲିଙ୍ଗଗତ ସମାନତା ସୃଷ୍ଟି କରି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରିବାର ସୁଯୋଗ ସୃଷ୍ଟି କରିବ ଲକ୍ଷ୍ମୀ। ସେହିପରି ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର LACCMI ପାଇଁ ଟିକେଟ୍ ମୂଲ୍ୟ ହ୍ରାସ କରିଛନ୍ତି। ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଓ ଫେରିବା ପାଇଁ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି। LCCMI ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ ଅର୍ଥାତ୍ 2023-24ରୁ 2025-26 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ସଂକ୍ଷିପ୍ତରେ କହିବାକୁ ଗଲେ ଲକ୍ଷ୍ମୀ ବସ୍ ସେବା ଓଡ଼ିଶାବାସୀଙ୍କ ପାଇଁ ଏକ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମ, ଯାହା ସେମାନଙ୍କ ଜୀବନ ନୁହେଁ ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାର ସାମର୍ଥ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।